ଏମିତି ଆଗରୁ ହେଲାଣି, ତଥାପି ଗୋଟେ ବର୍ଷ ପାଖାପାଖି ଗୋଟେ ପିଲା ଏମିତି ଆମର ସେ ପାଖାପାଖି ଦୁଇ ଜଣ ଯାକ ଲଭ୍ ଥିଲା ଆମର। କିନ୍ତୁ ଲଭ୍ ଥିଲା ଟାଇମ୍ରେ ସେ ଜାଣି, ସେ ମୋତେ କହିନଥିଲା ତାକୁ ଏଚ୍‌ଆଇଭି ରୋଗ ହେଇଛି ବୋଲିକା। ସିଏ ମୋତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକିନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି। ଯେତେବେଳେ ସେ ମୋତେ ରିଲେସନ୍ ରଖିଲା, ସେ ମୋତେ ବାହା ହେବାକୁ ମନା କଲା, ମୁଁ ତା ନାଁରେ ଥାନାରେ କେସ୍ କରିଥିଲି। ଥାନାରୁ କେସ୍ କଲା ପରେ ସେ ବେଲ୍ରେ ଆସିଥିଲା। ବେଲ୍ରେ ଆସିସାରିଲା, ଯେତେବେଳେ ଥାନାରେ କେସ୍ କଲି, ସେଇ ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ମୋତେ ବି ଏ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଗଲାଣି। ସିଏ ମୋତେ ନ ଜଣାଇକି ଏ ରୋଗଟା ଦେଇଛି। ଯେତେବେଳେ ଜାଣିଲି, ସେ ବର୍ତ୍ତମାନ ଆଉ ଧରା ଛୁଆଁ ଦେଉନି। ଆମ ଘରେ ରାଜି ହେବେନି, ମୋ ଆମର ଅଲଗା ଜାତି, ମୋ ବାପା ମା ରାଜି ହେବେନି କହିକି ଆଉ ଧରା ଛୁଆଁ ଦେଉନି। ପର ମୋମେଣ୍ଟରେ ମୁଁ ଜାଣିବାକୁ ଚାହୁଁଛି, ସେ ମୋତେ ଛାଡ଼ିକି ଏମିତି ବହୁତ ଝିଅ ମହିଳାଙ୍କ ସାଥିରେ ଅଲରେଡ଼ି ରିଲେସନ୍ ରଖିଲାଣି। ଆମେ ଯଦି ଜଣେ ମୁହଁ ନ ଖୋଲିବୁ, ରୋଗଟା ଅଲରେଡ଼ି ବ୍ୟାପି ଚାଲିବ। ଆପଣ ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି। ଢେଙ୍କାନାଳରେ 40 ଜଣ ଅଛନ୍ତି, କାମାକ୍ଷାରେ 170 ଜଣ ଅଛନ୍ତି। ଏତେ ସବୁ ଆସୁଛନ୍ତି କେଉଁଠୁ? ଯଦି ଟେଷ୍ଟ ବି କରାଯିବ, ଢେଙ୍କାନାଳରେ 40 ନୁହଁ 400 ବାହାରିବେ। ଟେଷ୍ଟ କରାହେଇନି ବୋଲି ନର୍ମାଲ ଏତିକି ବାହାରିଛନ୍ତି। ଏଇ ଜିନିଷଟା ଏମିତି ଗୋଟେ ରୋଗ ଯେ କିଛିଟା ଲୋକ ମୁହଁ ବନ୍ଦ କରିକି ରହୁଛନ୍ତି। ଯଦି ମୁହଁ ବନ୍ଦ କରି ରହିଯାଏ, ଲୋକଟା ରୋଗଟା ବ୍ୟାପି ଚାଲିବ। ମତେ ତ ନ୍ୟାୟ ନ ମିଳିଲେ ମୁଁ ଗ୍ୟାରେଣ୍ଟି ସୁଇସାଇଡ଼ କରିବି, କାହିଁକିନା ମୋର ଆଉ କିଛି ବାଟ ନାହିଁ। ମୁଁ ଯିବି କୁଆଡ଼େ? ସିଏ ସିନା ନ କହିକି ରୋଗ ବାଣ୍ଟୁଛି, ମୁଁ ତ ସାଇଲେଣ୍ଟ ହେଇକି ରହିଯାଉଛି ନା। ମୁଁ ଚାହୁଁନି ଯେ ଅନ୍ୟ କାହାର ଜୀବନଟା ବର୍ବାଦ କରିବା ପାଇଁ। ମୋତେ ନ୍ୟାୟ ଚାହୁଁଛି। ସିଏ ମୋତେ ଯଦି ଗ୍ରହଣ କରିବ, ମୁଁ ନ କରିବ, ମୁଁ କ'ଣ କରିବି? ଓବିୟସଲି ଏଇଠି ସୁଇସାଇଡ଼ କରିବି, ମୋର ଆଉ କିଛି ବାଟ ନାହିଁ।
ଆପଣ କେବେ ଜାଣିଲେ ଯେ ସେ ଏଚ୍‌ଆଇଭି ଅଛି ବୋଲି?
ମୁଁ ଜାଣିଲି ନଭେମ୍ବର ମାସରେ। ଡେଟ୍ ବି ମୋ ପାଖରେ ଅଛି, ନଭେମ୍ବର ଡେଟ୍, ନଭେମ୍ବର ମାସରେ। କାହିଁକିନା ତା ନାଁରେ ମୁଁ ଯେଉଁ ମାସରେ କେସ୍ କଲି, ମୋର ମେଡ଼ିକାଲ ଟେଷ୍ଟ ହେଲା ନା, ମୁଁ ସେଇ ମାସରେ ହିଁ ଜାଣିପାରିଲି ଯେ ମୋତେ ସେ ରୋଗ ହେଇଛି ବୋଲି।
ଜାଣିଲା ପରେ ଆପଣ ରିଲେସନ୍ ରଖିଥିଲେ ତା ସାଙ୍ଗରେ?
କ'ଣ କହିଲେ?
ଜାଣିଲା ପରେ
ଜାଣିଲା ପରେ ସେ ପୁଣି ଆମ ଜାଣି ଯେତେବେଳେ ସେ ବେଲ୍କୁ ଜେଲରେ ଯାଇଥିଲା, ବେଲ୍ରେ ଆସି ସାରିଲା, ଜବରଦସ୍ତି ଆସିକି ମୋ ନାଁରୁ କେସ୍ ଉଠେଇଦେ, ତତେ ମୁଁ ମ୍ୟାରେଜ୍ କରିବି, ତତେ ମୁଁ ମ୍ୟାରେଜ୍ କରିବି, ଜବରଦସ୍ତି। କାହିଁକିନା ମୁଁ ବି ଚାହିଁଲି, ଯେହେତୁ ମୋତେ ରୋଗ ହେଇସାରିଲା, ଓଭିୟସଲି ମୁଁ ଚାହିଁଲି ପିଲା ଯଦି ମୋତେ ମ୍ୟାରେଜ୍ କରିଦିଅ, ମୁଁ ବି କେଉଁ ମୁଁ ଗୋଟେ କୂଳରେ ଲାଗିଯିବି। ଆଉ ତ ମୁଁ କୁଆଡ଼େ, ମୋର କିଛି କୂଳ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ରହିକି ବି ତିନିଥର ପିଲା ନଷ୍ଟ କରିଛି, ମୋ ପାଖରେ ପ୍ରୁଫ୍ ବି ଅଛି।
କେଉଁଠିର ପିଲା ସିଏ, କ'ଣ ତାଙ୍କ?
ତାଙ୍କ ଘର ପଣ୍ଡୁଆ ଜକା, ତା ନାଁ ଲୋକନାଥ ପରିଡ଼ା।
କ'ଣ ଆପଣ ଫାଇନାଲ୍ କ'ଣ ଚାହୁଁଛନ୍ତି?
ଫାଇନାଲ୍ ଚାହୁଁଛି ସେ ମୋତେ ମ୍ୟାରେଜ୍ କରିବ, ନ କଲେ ମୁଁ ଏଇଠି ସୁଇସାଇଡ଼। କାହିଁକିନା ମୁଁ ଅଲରେଡ଼ି ଏସ୍ପିଙ୍କ ପାଖକୁ ତିନିଥର ଫେରିଲିଣି, ଥାନାରେ କେସ୍ କରିଥିଲି। ତାଙ୍କ ନାମ ଆଇଓ ହେଉଛନ୍ତି ମଧୁସ୍ମିତା ନାଥ। ସିଏ ମୋତେ କହିଲେ, ଆମେ ତୁମ କେସ୍ ଚାର୍ଜସିଟ୍ ଦେଇସାରିଛୁ, ଆମଠି ଆଉ କିଛି କାମ ନାହିଁ। ସିଏ ମୋତେ ଆସିକି ମୋ ଘରେ, ମୋ ପାଖରେ ପ୍ରୁଫ୍ ବି ଅଛି, ଦେଖେଇଦେବି, ମୋବାଇଲରେ ଭିଡ଼ିଓ ଅଛି। ମନା କରିବି ମୋ ଘରକୁ ଆସନା, ଜବରଦସ୍ତି ମୋ ଘରକୁ ଆସିବ। ଗେଟ୍ ଖୋଲିବିନି, ଗେଟ୍ ବାଡ଼େଇ ବାଡ଼େଇ ରହିଯିବ। ମୋ ପାଖରେ ପ୍ରମାଣ ବି ମଧ୍ୟ ଅଛି। ମାନେ ଏମିତି ଟର୍ଚର କରେ ଇମୋସନାଲି ଯେ ମୁଁ ବାଧ୍ୟ ହେଇକି ଗେଟ୍ କବାଟ ଖୋଲି, କାହିଁକିନା ମୁଁ ଏକୁଟିଆ ରହୁଛି। ମୁଁ ଯେଉଁ ଏରିଆରେ ରହୁଛି, ମୁଁ ଗୋଟେ ଘର ଭଡ଼ା ନେଇକି ରହୁଛି, ଓଭିୟସଲି ମୋର ସେଠି ସମ୍ମାନଟା ରହିବ। ସେ ଏମିତି କବାଟ, ମୁଁ ବାଧ୍ୟ ହେଇକି ଗେଟ୍ ଖୋଲେ। ମୋ ନାଁରେ ତୁ କେସ୍ ଉଠେଇ ଦେ। ଆଜି ଯଦି ମୁଁ ରାଜି ହେଲି ଯେ ମୁଁ କେସ୍ ଉଠେଇ, ତୁ ମୋତେ ମ୍ୟାରେଜ୍ କଲେ ମୁଁ କେସ୍ଟା ଉଠେଇବି ନା କେମିତି ଉଠେଇବି? ମୋ ପାଖରେ ପ୍ରୁଫ୍ ଅଛି। ଡିଏନ୍ଏ ଟେଷ୍ଟ କଲେ ଜାଣିପାରିବେ ଯେ ମୁଁ ଯେଉଁଟା କରିଛି ଏଇଟା। ମୁଁ ଚାହୁଁଛି ଏଇଟା ସଚେତନ କରାଯାଉ, କାହିଁକି ନା ଏଇଟା ଯଦି ଆମେ ସଚେତନ ନ କରିବା, ଆଜି 40 ଜାଗାରେ 400 ବ୍ୟାପିବ। ମୁଁ ଯଦି କହିବି ଭାଇ ମୋର ସମ୍ମାନ ପଡ଼ିବ, ମୋର ଇଜ୍ଜତ ଯିବ, ତ ଏମିତି ଚୁପ୍ ହେଇକି ରହିଲେ ଜିନିଷଟା ଏଇଟା ଆମ ଢେଙ୍କାନାଳ ଜିଲ୍ଲାରେ ବ୍ୟାପି ଚାଲିବ, କାମାକ୍ଷାରେ ବ୍ୟାପି ଚାଲିବ, ସବୁଆଡ଼େ ବ୍ୟାପି ଚାଲିବ। ଜଣକୁ ମୁଁ ଯେମିତି ସରକାର ସବୁଠିକି ସୁବିଧା କରିଛି, ୟା ପାଇଁ ସୁବିଧା। ଆଉ ଏଇ ପିଲାକୁ ଯଦି ଆପଣ ଅର୍ଜେଣ୍ଟ ନ ଧରିବେ, ଆଜିକା ଡେଟ୍ରେ ସେ ଆହୁରି ବୁଲି, ମୋ ପାଖରେ ପ୍ରୁଫ୍ ଅଛି, ବୁଲି ବୁଲି ବର୍ତ୍ତମାନ ସବୁ ଝିଅଙ୍କ ହାତରେ ରିଲେସନ୍ ରଖ, ତାକୁ ଅର୍ଜେଣ୍ଟଲି ଆରେଷ୍ଟ।